ଢେଙ୍କାନାଳ ହିନ୍ଦୋଳ ରୋଡ ରେଲୱେ ଷ୍ଟେସନ ନିକଟସ୍ଥ ଓଡ଼ାପଡ଼ା ରେଲୱେ ଲେବର କ୍ରସିଂ କଡ଼ରେ କୁର୍ଲା ଏକ୍ସପ୍ରେସରୁ ଖସିପଡ଼ି ଜଣେ 25 ବର୍ଷ ବୟସ୍କ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ପ୍ରଫୁଲ୍ଲ ମହାପାତ୍ର। ମୃତ ପ୍ରଫୁଲ୍ଲଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରା ଥାନା କେନ୍ଦୁଭଦଳି ଗ୍ରାମରେ ହୋଇଥିବା ବେଳେ ସେ ମୁମ୍ବାଇରୁ କଟକ ଆସୁଥିଲେ। ତେବେ ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ରେଲୱେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ମୃତକଙ୍କ ପରିବାରକୁ ଖବର ଦେଇଥିଲେ। ଗତକାଲି ସନ୍ଧ୍ୟା ସମୟରେ ତାଳଚେର ଜିଆର୍ପି ଥାନା ଏଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଥିବା ବେଳେ ଆମ ନ୍ୟୁଜ୍ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲା। ପରେ ଏହାର ତଦନ୍ତ କରାଯିବାକୁ ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି। ଚମ୍ପୁଆ ଉପଖଣ୍ଡ ସୋୟାବାଲି ସ୍ଥିତ ଜିନ୍ଦଲ ପ୍ଲେଟ୍ ପ୍ଲାଣ୍ଟ ବିରୁଦ୍ଧରେ ଚମ୍ପୁଆ ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇଥିବା ଜଣାଯାଇଛି। ଦୀର୍ଘ ଦିନ ଧରି ଏହି ପ୍ଲାଣ୍ଟରୁ ଟ୍ରକ୍ ଯୋଗେ ଲୁହାପଥର ପରିବହନ ହେବା ସମୟରେ ଅନେକ ସ୍ଥାନରେ ପ୍ଲେଟ୍ ପଡ଼ିବା ଯୋଗୁଁ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଫଳରେ ଧନଜୀବନ ନଷ୍ଟ ହେବା ଦେଖାଦେଇଛି। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ କମ୍ପାନୀ କୌଣସି ପଦକ୍ଷେପ ନେଉନଥିବାରୁ କମ୍ପାନୀ ମୁଖ୍ୟ ପରିଚାଳକ ଜି ସୁରେଶଙ୍କ ବିରୁଦ୍ଧରେ ଚମ୍ପୁଆ ଥାନାରେ 23/2018 କେସ୍ ନମ୍ବରରେ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମାନସ ଭବନଠାରେ ଚାଲିଥିବା ପୁସ୍ତକ ମେଳା ଉଦ୍ଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ କଂଗ୍ରେସ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗ ଦେଇଥିଲେ। ଆୟୋଜିତ କରାଯାଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଶ୍ରୀ ମିଶ୍ର ନିଜ ଅଭିଭାଷଣରେ ରାଣୀଫୁଲ, ଝରିଆଲ ଓ ହରିଶଙ୍କରରେ ଥିବା ବିଶ୍ୱବିଦ୍ୟାଳୟ ବାବଦରେ କହିଥିଲେ ଯେ ଶିକ୍ଷାର ବିକାଶରେ ହିଁ ଦେଶର ପ୍ରଗତି। ବର୍ତ୍ତମାନ ସମୟରେ ଶିକ୍ଷାର ମାନ ହ୍ରାସ ପାଉଥିବା ବେଳେ ପୁସ୍ତକ ମେଳାର ଆୟୋଜନ ଲୋକଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରୁଛି। ଏହି ପୁସ୍ତକ ମେଳାରେ ଓଡ଼ିଶାର ବିଭିନ୍ନ ସହରରୁ ପୁସ୍ତକ ବିକାଳୀଙ୍କ ଷ୍ଟଲ୍ ଲାଗିଥିବା ବେଳେ ପଢ଼ାଳି ମଧ୍ୟ ବେଶ୍ ଉତ୍ସାହିତ ଥିଲେ। ସଂଯୋଜକ ଡକ୍ଟର ସଞ୍ଜୟ କୁମାର ମିଶ୍ର ଧନ୍ୟବାଦ ଜ୍ଞାପନ କରି ପୁସ୍ତକ ମେଳା ଉଦ୍ଯାପିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ କାର୍ଯ୍ୟରତ ପ୍ରାଣୀଧନ ନିରୀକ୍ଷକମାନେ ଜାନୁଆରୀ 29 ତାରିଖଠାରୁ 10 ଫେବୃଆରୀ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟାଳୟ ସମ୍ମୁଖରେ ପାଞ୍ଚ ଦଫା ଦାବି ନେଇ ଧର୍ମଘଟ କରିଥିଲେ। ସରକାର ତଥାପି ତାଙ୍କ ଦାବି ପୂରଣ ନ କରିବାରୁ ଫେବୃଆରୀ 12ଠାରୁ ରାଜଧାନୀର ଗାନ୍ଧୀ ମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାଞ୍ଚ ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସ୍ଥାନୀୟ ପ୍ରାଣୀଧନ ନିରୀକ୍ଷକ ସୂଚନା ଦେଇଛନ୍ତି। ଧରାକୋଟ ବ୍ଲକ ଢଉଗାଁ ପଞ୍ଚାୟତରେ ବାସୁଦେବ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ମାନ୍ୟବର ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଆସିକା ବାଣୀବିହାରଠାରେ ପଞ୍ଚଶାଖାଙ୍କ ଦ୍ୱାରା 1917 ମସିହାରେ ପ୍ରତିଷ୍ଠିତ ସର୍ବପୁରାତନ ପ୍ରସିଦ୍ଧ ହରିହର ହାଇସ୍କୁଲର 102ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଦେବରାଜ ମହାନ୍ତି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସୁସାହିତ୍ୟିକ ବିଶିଷ୍ଟ ନାଟ୍ୟକାର ଶ୍ରୀ ଜଗନ୍ନାଥ ଗୌଡ଼, ସମ୍ମାନିତ ଅତିଥି ରୂପେ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତିଲତା ମୁନି ସ୍ୱତନ୍ତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସହକାରୀ ବରିଷ୍ଠ ଶିକ୍ଷକ ପ୍ରଦୀପ କୁମାର ରାଉତ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ।